ଅଧିକାଂଶ ଲୋକଙ୍କର କୋଲେଷ୍ଟ୍ରଲ ବୃଦ୍ଧିଜନିତ ସମସ୍ୟା ଦେଖାଦେଉଛି। ତେଣୁ କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣରେ ରଖିବା ଜରୁରୀ। ଆମ ଶରୀରରେ ଦୁଇ ପ୍ରକାର କୋଲେଷ୍ଟ୍ରଲ ରହିଥାଏ, LDL bad କୋଲେଷ୍ଟ୍ରଲ ଓ HDL good cholesterol. LDL ହେଉଛି ଏକ ପ୍ରକାର ଲିପୋପ୍ରୋଟିନ୍, ଯାହା କୋଲେଷ୍ଟ୍ରଲକୁ ଲିଭରରୁ ଜୀବକୋଷ ପର୍ଯ୍ୟନ୍ତ ନେଇଥାଏ। ଯଦି ଶରୀରରେ LDH କୋଲେଷ୍ଟ୍ରଲର ମାତ୍ରା ବଢ଼ିଯାଏ, ତେବେ ଧମନୀର ବିଭିନ୍ନ ରକ୍ତବାହୀ ନଳୀରେ ଜମା ହୋଇ ରହେ। ଫଳରେ ହୃଦଘାତ ଆଶଙ୍କା ବଢ଼ିଚାଲେ। ଏହି LDLକୁ ନିୟନ୍ତ୍ରଣ ସ୍ତରରେ ରଖିବା ପାଇଁ ପ୍ରଥମେ କେତେକ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯଦି LDL ବଢ଼ିଥାଏ, ନିୟମିତ ଅଧଘଣ୍ଟାଏ ବ୍ୟାୟାମ, ଯୋଗ, ଏରୋବିକ୍, ଜଗିଂ କିମ୍ବା ରନିଂ କରିବା ଜରୁରୀ। ଅଧିକ ଖାଦ୍ୟ ଖାଇବା ପରିବର୍ତ୍ତେ ପ୍ରତି 3ରୁ 3.5 ଘଣ୍ଟା ମଧ୍ୟରେ ଅଳ୍ପ ଅଳ୍ପ ଖାଦ୍ୟ ଖାଇବେ। ନିୟମିତ ଖାଦ୍ୟ ଫାଇବରଯୁକ୍ତ ହେବା ଆବଶ୍ୟକ। ତଟକା ସବୁଜ ପନିପରିବା, ସଜନା, କୋଶଳା ଓ ପାଳଙ୍ଗ ଶାଗ ପରି ଶାଗ ଜାତୀୟ ଖାଦ୍ୟ ଖାଇବା ଜରୁରୀ ଅଟେ। ଏହା ସହିତ ଫଳ, ଓଟ୍ସ, ଗହମ, ଅଟା, ମାଣ୍ଡିଆ, ସୁଆଁ, ବାଜରାକୁ ଖାଦ୍ୟରେ ସାମିଲ କରିପାରିବେ। ସେହିପରି ପ୍ରୋଟିନ୍ଯୁକ୍ତ ଖାଦ୍ୟରେ ରାଜମା, ଟୋଫୁ, ସୋୟାବିନ୍ ତଡ଼କା, ଗଜାମୁଗ, ବୁଟ ଓ ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ ଖାଇପାରିବେ। ଆମିଷ, ଅଣ୍ଡାର ଧଳା ଅଂଶ ଓ ମାଛ ସପ୍ତାହରେ 2ରୁ 3 ଥର ଖାଇପାରିବେ। ଏହାଛଡ଼ା ନିୟମିତ 3ରୁ 4 ଲିଟର ପାଣି ପିଇବେ। ଏବେ ଚାଲନ୍ତୁ ଜାଣିନେବା, ଯଦି ଆପଣମାନଙ୍କର LDL ବୃଦ୍ଧି ହୋଇଯାଇଛି, ତେବେ ଆପଣମାନେ କେଉଁ ସବୁ ଖାଦ୍ୟକୁ ଖାଇବେ ନାହିଁ। ଯଦି ଆପଣମାନେ ଏହିସବୁ ଖାଦ୍ୟକୁ ନିଜର ଖାଦ୍ୟାଭ୍ୟାସରୁ ବାରଣ କରିଦେବେ ବା ବାହାର କରିଦେବେ, ନିହାତି ଭାବରେ ଆପଣମାନେ ନିଜର LDLକୁ ନିୟନ୍ତ୍ରଣ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା। ବିଭିନ୍ନ ପ୍ରକାର ଛଣା ଖାଦ୍ୟ ଯେପରି ବରା, ସିଙ୍ଗଡ଼ା, ମିଡ଼କି, ଚିପ୍ସ, ପିଜା, ବର୍ଗର, ରୋଲ୍ ସାଙ୍ଗକୁ ଚାଉମିନ ଓ ବାହାର ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ଜରୁରୀ। ସେହିପରି ଆମିଷରେ ମାଂସ, ଚିଙ୍ଗୁଡ଼ି ନିଜ ଖାଦ୍ୟରୁ ବାଦ ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଡାଏରୀ ଉତ୍ପାଦ ମଧ୍ୟରୁ cream, butter, cheese, pastry, cake, ଅତ୍ୟଧିକ ଶର୍କରାଯୁକ୍ତ ଖାଦ୍ୟକୁ ବାଦ ଦେବା ଜରୁରୀ। ପନିର ପରିବର୍ତ୍ତେ ଲୋ ଫ୍ୟାଟ୍ ପନିର ବା ତୋଫୁ ଖାଇପାରିବେ। ଲୋ ଫ୍ୟାଟ୍ ପନିର ଦିନକୁ 4ରୁ 5 ଖଣ୍ଡ ଲେଖାଏଁ ସପ୍ତାହକୁ 2-3 ଥର ଖାଇପାରିବେ। ଯଦି ଘରେ ଲୋ ଫ୍ୟାଟ୍ କ୍ଷୀର ଆଣି ପନିର ନିଜେ ତିଆରି କରିପାରିବେ, ତେବେ ତାହା ସବୁଠୁ ଭଲ। ଏହିସବୁ ଉପାୟକୁ ଅବଲମ୍ବନ କଲେ ଆପଣମାନେ ଶରୀରରେ ଥିବା LDL କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିପାରିବେ। ଆଗକୁ ଏଇଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।